ପାଠ ପଢ଼ା ନାଁରେ ସ୍କୁଲରେ ଚାଲିଛି ସଉଦା। ଶିକ୍ଷକଙ୍କ ହାତ ବାରିସି ସାଜିଛନ୍ତି କୁନି କୁନି ପିଲା। ପିଲାଙ୍କ ଜୀବନ ସହ ଚାଲିଛି ଇଏ କି ପ୍ରକାରର ଖେଳ? ସରକାରଙ୍କ ଶିକ୍ଷାନୀତିକୁ ଶିକ୍ଷକ କରୁଛନ୍ତି ବାଟବଣା। ଅଧା ପଢ଼ାରୁ ସଉଦା କିଣିବାକୁ ଯାଉଛନ୍ତି ପିଲା।
ମାନେ ଟ୍ୟୁସନ ସ୍କୁଲ ଆସିଥିନି ହେଇ ଆଉ ଟିକେ ଗୋଟେ ମିନିଟ୍ ହେଙ୍କା ପରେ ଆଳୁ ସଉଦା ଆଣିଛନ୍ତି।
ଫେଲ୍ ମାରୁଛି କି ରାଜ୍ୟ ସରକାରଙ୍କ ସ୍ମାର୍ଟ ସ୍କୁଲର ସ୍ୱପ୍ନ? ଦିନକୁ ଦିନ ଶିକ୍ଷାର ବିକାଶ ନିମନ୍ତେ ବିଭିନ୍ନ କ୍ଷେତ୍ରରେ ସରକାର ନୂଆ ନୂଆ ଯୋଜନା ତିଆରି କରୁଥିବା ବେଳେ ଏହାର ଠିକ୍ ଓଲଟା ଚିତ୍ର ଦେଖିବାକୁ ମିଳିଛି ବାଲେଶ୍ୱରରେ। ଗୋଟିଏ ପଟେ ଶିକ୍ଷାମନ୍ତ୍ରୀ ରାସ୍ତା ଉପରେ ଶିକ୍ଷକମାନଙ୍କୁ ତାଗିଦ କରୁଥିବାର ଦୃଶ୍ୟ କିଛି ଦିନ ତଳେ ଦେଖିବାକୁ ମିଳିଥିଲା, ଯାହାକୁ ନେଇ ବେଶ ପ୍ରଶଂସା ସାଉଁଟିଥିଲେ ଖୋଦ୍ ଶିକ୍ଷାମନ୍ତ୍ରୀ। କିନ୍ତୁ ଏବେ କିଛି ସ୍କୁଲରେ ପିଲାଙ୍କୁ ପାଠ ପଢ଼ାଇବା ବଦଳରେ ଶିକ୍ଷକମାନେ ଅନ୍ୟ କାମରେ ବ୍ୟବହାର କରୁଥିବାର ଦୃଶ୍ୟ ନଜରକୁ ଆସିଛି। ଗୋଟିଏ ପଟେ ସରକାର ମଧ୍ୟାହ୍ନ ଭୋଜନ ପାଇଁ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ କୁନି କୁନି ଛୁଆଙ୍କୁ ମଧ୍ୟାହ୍ନ ଭୋଜନ ସଉଦା କିଣିବା କାମରେ ବ୍ୟବହାର କରୁଛନ୍ତି କିଛି ଶିକ୍ଷକ। ହଁ ଆଜ୍ଞା, ଏ ଚିତ୍ର ଆପଣଙ୍କୁ ବ୍ୟଥିତ କରିପାରେ ନିଶ୍ଚୟ, ମାତ୍ର ଏହା ସତ। ଏକଥା ଆମେ ନୁହେଁ, ବରଂ ଖୋଦ୍ ଶିକ୍ଷକ ନିଜେ କ୍ୟାମେରା ସାମ୍ନାରେ ପ୍ରକାଶ କରିଛନ୍ତି। ତେବେ ଶିକ୍ଷକ ଜଣକ କ'ଣ କହୁଛନ୍ତି, ଥରେ ଶୁଣି ନିଅନ୍ତୁ ଦର୍ଶକ ବନ୍ଧୁ।
ବଡ଼ ବାପାଙ୍କର ଦୋକାନ ଆମ ସ୍କୁଲ ସାମ୍ନାରେ। ସିଏ ମୋତେ ଫୋନ୍ କରି କହିଲେ, ସାର୍ ଟିକେ ଆସନ୍ତୁ, ମୁଁ ଟିକେ ବ୍ୟସ୍ତ ଥିଲି। ମୁଁ କହିଲି, ଛୁଆ ଜାନା ତ ବଡ଼ ବାପାକୁ କହିବୁ ଜିନିଷଟା ଦେଇଯିବୁ। ତାପରେ ଏଇଠି ସେ ତା ବଡ଼ ବାପାକୁ ଡାକିଲେ ଆଉ ଆମେ।
ସେ ଯେଉଁ ସଉଦା ଆଣିଲେ ସେଟା କ'ଣ ହବ?
ସେଟା MDM ଭାତ ହେବ, MDM ସବୁ ହେବ। ଆଜି ଯେଉଁ MDM menu ଅଛି ସେଟା ହେବ।
ଆପଣ MDM ପାଇଁ ଅଛନ୍ତି, ପାଚିକା ଅଛନ୍ତି?
ନା, ପାଚିକା ଆମର ଜଣେ ମାତ୍ର ଅଛି। ସିଏ ବହୁତ ତାକୁ ହେଲ୍ପ କରେ। ଯେହେତୁ ଜଣେ ସହାୟିକା ମରିଯାଇଛନ୍ତି, ଆମେ MDMର ପାଚିକାକୁ ସହାୟତା କରିବା ପାଇଁ ବହୁତ କାମ କରୁଛୁ।
ଶୁଣିଲେ ତ ଆଜ୍ଞା, କ'ଣ କହିଲେ ଶିକ୍ଷକ ମହାଶୟ? କାର୍ଯ୍ୟ ବ୍ୟସ୍ତତା ନେଇ ପାଠ ପଢ଼ା ଛୁଆକୁ ସଉଦା ଆଣିବା ପାଇଁ ସେ ନିଜେ ହିଁ କହିଥିଲେ। ସ୍କୁଲରେ କେହି ନଥିବା ଯୋଗୁଁ ସାର୍ ବାଧ୍ୟ ହୋଇ ଏହି ଛୋଟ ପିଲାଟିକୁ ସଉଦା ପାଇଁ ପଠାଇଥିଲେ। ସେପଟେ ସ୍କୁଲକୁ ଘେରି ରହିଛି ଏକ ବଡ଼ ପୋଖରୀ, ଯେଉଁ ପୋଖରୀ ପିଲାମାନଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରିପାରେ ବୋଲି ବାରମ୍ବାର ଅଭିଯୋଗ ହୋଇ ଆସୁଛି। ହେଲେ କେତେକ ଶିକ୍ଷକମାନେ ସେଥିପ୍ରତି ଧ୍ୟାନ ନ ଦେଇ ବେପରୁଆ ଭାବରେ ପିଲାଙ୍କୁ ବାହାରକୁ ପଠାଇ ଦେଉଛନ୍ତି। ତେବେ ଏଠାରେ ଗୋଟିଏ ପ୍ରଶ୍ନ ଉଠୁଛି, ବାପା ମାଆମାନେ ପିଲାମାନଙ୍କୁ ବିଦ୍ୟାଳୟକୁ ପଠାଉଛନ୍ତି କାହିଁକି? ପିଲାମାନେ ପାଠ ପଢ଼ିବା ବଦଳରେ କ'ଣ ସ୍କୁଲରେ ଥିବା କର୍ମଚାରୀଙ୍କ ଅନୁପସ୍ଥିତିରେ କାମ କରିବେ? ଇଏ କି ପ୍ରକାରର ଶିକ୍ଷା ବ୍ୟବସ୍ଥା?
ଟାଇମ୍ 11ଟା ହେଲାଣି, ତୁ ଏତେବେଳେ ସ୍କୁଲ ଆଉଛୁ?
ନା।
ଆଉ?
ସ୍କୁଲ ନାଇଁ, କେତେବେଳେ ଆସିଲେନି।
ତୁ ଯାଇଥିଲୁ ଗାଡ଼ିକି?
ସେଦିନ ସାର୍ କହିଲେ ସଉଦା ଆଣିତେ ଯା।
ଦେଖି କି ସଉଦା ଆଣୁଛୁ?
ଆଳୁ, ପିଆଜ।
କେ କ୍ଲାସ୍ରେ ପାଠ ପଢ଼ୁଛୁ?
ତୃତୀୟ।
ତୃତୀୟ। ତୁ ଆଳୁ ପିଆଜ ଆଣୁଛୁ? ଦେଖି, ତୁ ଡେଲି ଆଳୁ ପିଆଜ ଆଣୁଛୁ ନା?
ହୁଁ।
ଡେଲି ଆଣିତେ ଯାଉ ଆଳୁ ପିଆଜ? ସାର୍ ପଠାନ୍ତି? କେ sir?
Busy sir.
Busy sir daily ପଠାନ୍ତି ତ ଆଳୁ ପିଆଜ ଆଣତେ?
ମାନେ ଟ୍ୟୁସନ ସ୍କୁଲ ଆସିଥିନି ହେଇ ଆଉ ଟିକେ ଗୋଟେ ମିନିଟ୍ ହେଙ୍କା ପରେ ଆଳୁ ସଉଦା ଆଣିତେ।
ଯେଉଁଠି ପାଠ ପଢ଼ା ନାଁରେ ପିଲାଙ୍କ ଭବିଷ୍ୟତ ସହ ଖେଳୁଛନ୍ତି ଖୋଦ୍ ଶିକ୍ଷକ। ପାଠ ପଢ଼ାଇବା ବଦଳରେ ସଉଦା କରୁଛନ୍ତି କୁନି କୁନି ପିଲା। ଯେଉଁ କୋମଳ ହାତରେ କାଗଜ କଲମ ଧରି ଶ୍ରେଣୀରେ ସାଙ୍ଗମାନଙ୍କ ଗହଣରେ ପାଠ ପଢ଼ିବା କଥା, ସେହି ସମୟରେ ସେମାନଙ୍କ ହାତରେ ଧରାଇ ଦିଆଯାଇଛି ଓଜନିଆ ବ୍ୟାଗ। ନା ଅଛି ଗାଡ଼ି ଦୁର୍ଘଟଣାର ଭୟ, ନା ଅଛି ପିଲାଙ୍କ ଭବିଷ୍ୟତର ଚିନ୍ତା। ସରକାରଙ୍କ ନିୟମକୁ ସମସ୍ତଙ୍କ ଆଗରେ ବାଏଁ ବାଏଁ ଉଡ଼ାଉଥିବା ଏଭଳି ଶିକ୍ଷକଙ୍କୁ କ'ଣ କୁହାଯିବ, ଆପଣ କୁହନ୍ତୁ ଦର୍ଶକ ବନ୍ଧୁ। ଛୋଟ ଛୁଆଙ୍କୁ ହାତ ବାରିସି ବନାଉଥିବା ଏଭଳି ଶିକ୍ଷକ ସମାଜ ପାଇଁ ଯେଉଁ ବାର୍ତ୍ତା ଦେଉଛନ୍ତି, ତାହା ହୁଏତ ଅତି ଦୁଃଖଦାୟକ। କଥାରେ ଅଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ହେଲେ ଆଜିକାଲିର କିଛି ଗୁରୁ ଏପରି ପବିତ୍ର ଶବ୍ଦକୁ କଳଙ୍କିତ କରିବାକୁ ବସିଲେଣି। ତେବେ ଶେଷରେ ଆମେ ଏପରି ଶିକ୍ଷକମାନଙ୍କୁ ଏତିକି କହିବୁ, ଗୁରୁ ଭଳି ପବିତ୍ର ଶବ୍ଦକୁ ଏପରି ଭାବରେ କଳଙ୍କିତ କରନ୍ତୁ ନାହିଁ। ଏପରି କେତେକ ଗୁରୁଙ୍କ ପାଇଁ ବିଦ୍ୟାଳୟ ଭଳି ଶିକ୍ଷା ମନ୍ଦିର ଅପବିତ୍ର କରନ୍ତୁ ନାହିଁ। ଆଉ ଛୋଟ ଛୋଟ ପିଲାମାନଙ୍କର ଭବିଷ୍ୟତ ସହ ଏପରି ଖେଳନ୍ତୁ ନାହିଁ। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.